ଆଜିର କାହାଣୀ ହେଲା ନାଇକି, ଅର୍ଥାତ୍ ଏ ପ୍ରସିଦ୍ଧ ଜୋତାକୁ ସମସ୍ତେ ପିନ୍ଧିଥିବେ, ଉଣାଧିକେ ଦେଖିଥିବେ, ଶୁଣିଥିବେ। ଆଜି ପୁରା ବିଶ୍ୱରେ ଏହା ଏକ ପ୍ରତିଷ୍ଠିତ ସୁ ବ୍ରାଣ୍ଡ ଭାବରେ ବିଖ୍ୟାତ ଅର୍ଜନ କରିଛି। କିନ୍ତୁ ଏହା ଆରମ୍ଭ କେମିତି ହୋଇଥିଲା ଏବଂ ଏହାର ପ୍ରତିଷ୍ଠାତା କିଏ ଥିଲେ ଜାଣିଲେ ଆପଣ ପ୍ରଭାବିତ ହେବେ। ଦିନେ ଗାଡ଼ି ଡିକିରୁ ବିକ୍ରି ହେଉଥିବା ଜୋତା ଯେ ଦିନେ ସାରା ବିଶ୍ୱର ଜୋତା ବଜାରକୁ ପ୍ରଭାବିତ କରିବ, ତାହା କେବେ କଳ୍ପନା କରିନଥିଲେ। ଏ ବ୍ୟକ୍ତି ଯାହାଙ୍କୁ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ହେଉଛନ୍ତି ଫିଲ୍ ନାଇଟ୍। ଆଜି ବିଶ୍ୱର 24ତମ ଧନୀ ଭାବରେ ଆମେ ଯାହାଙ୍କୁ ଜାଣିଛୁ ଏବଂ ତାଙ୍କର ସମ୍ପତ୍ତି 100 ବିଲିୟନ ଡଲାରରୁ ଅଧିକ, ସେ ହିଁ ନାଇକିର ପ୍ରତିଷ୍ଠାତା। ଘଟଣା କିଛି ଏମିତି ଥିଲା। ଫିଲ୍ ନାଇଟ୍ ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ସେ ଯେତେବେଳେ MBA କରୁଥିଲେ, ସେ ସମୟରେ କିଛି ନୂଆ କରିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ସ୍ୱାଭାବିକ ଭାବରେ ସମସ୍ତେ MBA କରୁଥିବା ସମୟରେ କିଛି ବ୍ୟବସାୟ ପ୍ରତି ମନ ବଳାନ୍ତି। ଏକ ଆସାଇନମେଣ୍ଟ କରୁଥିବା ସମୟରେ ତାଙ୍କ ମନକୁ ଆସିଲା ଯେ କମ୍ପାନୀ ଯେମିତି ଜର୍ମାନୀ କ୍ୟାମେରା ସବୁ ଜାପାନର ନିକନ ଏବଂ କ୍ୟାନନ୍ ଦ୍ୱାରା ଆମେରିକାରେ ରିପ୍ଲେସ୍ ହେଲା, ଅର୍ଥାତ୍ ଜର୍ମାନ କ୍ୟାମେରାକୁ ଆଉ କେହି ବ୍ୟବହାର କଲେନି, ଜାପାନ ସେ ସ୍ଥାନ ନେଇଗଲା। ଠିକ୍ ସେଇଭଳି ଭାବରେ ଆମେରିକାରେ ସେତେବେଳେ ଜୋରଦାର ଚାଲିଥିବା ପୁମା ଏବଂ ଆଡିଡାସ୍ ସୁକୁ କୌଣସି କମ୍ପାନୀ ଯଦି ରିପ୍ଲେସ୍ କରିବ, ତେବେ ସେ କିଏ? ଏବଂ ସେ ଦେଖିଲେ ଦ୍ୱିତୀୟ ୱାର୍ଲଡ ୱାର୍ ପରେ ଆମେରିକାର କିଛି ସୈନ୍ୟ ଯେଉଁ ଜୋତା ବ୍ୟବହାର କରୁଛନ୍ତି ବା ସେମାନେ ଯେଉଁ ଜୋତା ପାଖରେ ରଖିଛନ୍ତି, ତା ଜାପାନର ଜୋତା। ସେ ତା ପରବର୍ତ୍ତୀ ସମୟରେ ଚିନ୍ତାଧାରା ତାଙ୍କ ଆନ୍ଦୋଳିତ କଲା ତାଙ୍କ ମନକୁ। ସେ ମଧ୍ୟ କଲେଜରେ ଅନେକ ଆଥଲେଟିକ୍ସ ଇଭେଣ୍ଟରେ ଅଂଶଗ୍ରହଣ କରୁଥିଲେ। 1962ରେ ସେ ଟୁରିଷ୍ଟ ଭିସାରେ ଜାପାନ ଗଲେ। ଆଉ ଜାପାନରେ ଟାଇଗର ସୁ କମ୍ପାନୀର ବେଶ ନାଁ ଥିଲା। ସେ ତାର ସୁ ମାଲିକଙ୍କୁ ଭେଟିଲେ ଏବଂ ତାଙ୍କୁ ପ୍ରଭାବିତ କଲେ ଆଉ ତାଙ୍କୁ କହିଲେ ଯେ ସେ ଜଣେ ଆମେରିକାନ ସୁ ଡିଷ୍ଟ୍ରିବ୍ୟୁଟର, ତାଙ୍କୁ ବ୍ୟବସାୟ କରିବାର ଅଛି। ଏବଂ ହଠାତ୍ ତାଙ୍କ ମନକୁ ଗୋଟେ ନାଁ ଆସିଲା ଏବଂ ସେ କହିଲେ, ମୁଁ ବ୍ଲୁ ରିବନ୍ ସ୍ପୋର୍ଟସ୍ କମ୍ପାନୀର ପ୍ରତିନିଧି। ପ୍ରଥମ କରି ସେ 12 ହଳ ଜୋତା ଆଣିଥିଲେ। 12 ହଳ ଜୋତା ଯେତେବେଳେ ଆଣିଲେ, ତାଙ୍କ ୟୁନିଭର୍ସିଟିର ଯିଏ କୋଚ୍ ଥିଲେ ବିଲ୍ ବାୱାରମେନ୍, ତାଙ୍କ ପାଖକୁ ଗଲେ ଏବଂ 12 ହଳ ଜୋତା ଏତେ ଭଲ ଥିଲା, ମାତ୍ର କେଇ ଦିନ ଭିତରେ ସେଲ୍ ହୋଇଗଲା। ପରବର୍ତ୍ତୀ ସମୟରେ ସେ ବିଲ୍ ବାୱେରମେନ୍କୁ ସାଙ୍ଗ କଲେ ଏବଂ ଏକାଠି ସେମାନେ ପୁଣି ଥରେ ଜାପାନ ଗଲେ। 1964 ଜାନୁଆରୀରେ ସେମାନେ 300 ପିସ୍ ଅର୍ଡ଼ର ଦେଲେ ଏବଂ ଯାହାକୁ $3 କରି ସେମାନେ ଆଣିଲେ ଏବଂ ଏଠି ତାକୁ ପରବର୍ତ୍ତୀ ସମୟରେ 20-22 ଡଲାରରେ ବିକିଲେ ଏବଂ ଧୀରେ ଧୀରେ 1964 ଏପ୍ରିଲ ବେଳକୁ 8000 ଡଲାରରେ ବ୍ୟବସାୟ ସେ କଲେ। 1965ରେ ସେ ବ୍ୟବସାୟ 20,000 ଡଲାର ହେଲା ଏବଂ ଧୀରେ ଧୀରେ ସେ 1966 ମସିହାରେ ଗୋଟେ ବହି ଲେଖିଲେ, ଯେଉଁ ବହିଟି ବିଶେଷ ଭାବରେ ଖୁବ୍ ଭାଇରାଲ ହେଲା ଏବଂ ସେତେବେଳେ 1 ମିଲିୟନ କପିରୁ ଅଧିକ ବିକ୍ରି ହେଇଥିଲା। ଏଭଳି ଭାବରେ ଫିଲ୍ ନାଇଟ୍ ଆମେରିକାରେ ଚର୍ଚ୍ଚାକୁ ଆସିଲେ। କିନ୍ତୁ ତା ଭିତରେ ଦୁଇଟି ଅଲିମ୍ପିକ୍ସ ମଧ୍ୟ ଗଲା। ସେ କିଛି ନୂଆ କରିବାକୁ ଚେଷ୍ଟା କରୁଥିଲେ, ପ୍ରତିଦିନ ଡିମାଣ୍ଡସ୍ ମଧ୍ୟ ବଢ଼ୁଥିଲା। ଏ ଭିତରେ 1971ରେ ତାଙ୍କ କଣ୍ଟ୍ରାକ୍ଟ ଶେଷ ହେଉଥିଲା ଟାଇଗର କମ୍ପାନୀ ସହିତ ଏବଂ ସେତେବେଳେ ସେ ନିଜେ ଉଭୟ, ଅର୍ଥାତ୍ ଯିଏ ଥିଲେ ଫିଲ୍ ନାଇଟ୍ ଏବଂ ତାଙ୍କର ଯିଏ ସହଯୋଗୀ ଥିଲେ, ଅର୍ଥାତ୍ ତାଙ୍କର ୟୁନିଭର୍ସିଟି କୋଚ୍ ବିଲ୍ ବାୱେରମେନ୍, ସେ ଉଭୟ ନିଷ୍ପତ୍ତି ନେଲେ ଏକ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ। 1971 ମସିହାରେ ସେ ନାଇକିର ପ୍ରତିଷ୍ଠା କଲେ, ଯାହା ତାଙ୍କୁ ମ୍ୟୁନିକ୍ ଅଲିମ୍ପିକ୍ସରେ, 1972 ମସିହାରେ ହୋଇଥିଲା ମ୍ୟୁନିକ୍ ଅଲିମ୍ପିକ୍ସ, ଫିଲ୍ ଆଉ ବିଲ୍ଙ୍କର ଏ ଯୋଡ଼ି ଜବରଦସ୍ତ ଜମିଲା। 72 ଅଲିମ୍ପିକ୍ସରେ ନାଇକ୍ ଏକ ଜବରଦସ୍ତ ବ୍ରାଣ୍ଡ ଭାବରେ ସେମାନେ ପ୍ରତିଷ୍ଠା କଲେ ଏବଂ ନାଇକିର ଲୋଗୋକୁ ସେତେବେଳେ ସେ 35 ଡଲାରରେ କରିଥିଲେ ଏବଂ କୁହାଯାଏ ଗ୍ରୀକ୍ର ଜଣେ ଦେବୀ ଯାହାଙ୍କ ପାଖରୁ ନାଇକିର ନାଁ ହୋଇଛି। ଏ ଭିତରେ ଉତ୍ଥାନ ପତନ ଦେଇ ସେ ଗତି କରୁଥିଲେ। ସେତେବେଳକୁ 3 ଲକ୍ଷ ଡଲାରର ବ୍ୟବସାୟ ହେଲାଣି। ଏ ଭିତରେ 1984 ମସିହା ଆସିଲା। 84 ମସିହାରେ ସେତେବେଳେ 68 ଅଲିମ୍ପିକ୍ସ ମେକ୍ସିକୋରେ ହୋଇଥିଲା, ସେତେବେଳେ ମଧ୍ୟ ସେ ଲାଭ କରିଥିଲେ। ଧୀରେ ଧୀରେ 84 ମସିହା ବେଳକୁ ଲାର୍ଜେଷ୍ଟ ସ୍ପୋର୍ଟିଂ ଇଭେଣ୍ଟ ଯାହା ଆମେରିକାରେ ବାସ୍କେଟବଲ୍ ଖେଳାଯାଏ, ବାସ୍କେଟବଲ୍ରେ ମାଇକେଲ ଜୋର୍ଡାନ ସେତେବେଳେ ଆମେରିକାର ଜଣେ ପ୍ରସିଦ୍ଧ ପ୍ଲେୟର ଥାନ୍ତି ଏବଂ ତାଙ୍କର ଇଚ୍ଛା ଥିଲା ଆଡିଡାସ୍ ସହିତ ସେ ଯିବା ପାଇଁ। କିନ୍ତୁ ଆଡିଡାସ୍ ତାଙ୍କର ହାଇଟ୍ କମ୍ ଥିବାରୁ ତାଙ୍କୁ ନେଲା ନାହିଁ ଏବଂ ମାଇକେଲ ଜୋର୍ଡାନ ଯେତେବେଳେ 84 ମସିହାରେ ତାଙ୍କୁ ନାଇକି ଆବେଦନ କଲା ଏବଂ କହିଲା ଯେ ଆପଣ ଆମ ସହିତ ଯଦି ରହିବେ, ଆମେ ଆପଣଙ୍କୁ 5 ଲକ୍ଷ ଡଲାର ଦେବୁ। ଏବଂ ପ୍ରଥମେ ଅରାଜି ହୋଇଥିଲେ ମାଇକେଲ ଜୋର୍ଡାନ, କିନ୍ତୁ ପରବର୍ତ୍ତୀ ସମୟରେ ରାଜି ହୋଇଛନ୍ତି। ଏବଂ ସେତେବେଳେ ନାଇକି ମଧ୍ୟ ଏକ ଜବରଦସ୍ତ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା। ଆମେରିକାରେ ସାଧାରଣତଃ ଯେକୌଣସି ବାସ୍କେଟବଲ୍ ଟିମ୍ର ଯେଉଁ ପ୍ଲେୟର୍ସ ମାନେ, ସେ ଜୋତାର ବେସ୍ ହ୍ୱାଇଟ୍ ରହିଥାଏ, ଧଳା ରହିଥାଏ। କିନ୍ତୁ ନାଇକି ଯାହା ଜୋର୍ଡାନଙ୍କ ପାଇଁ କାଢ଼ିଲା, ସେ ଜୋତାର ନାଁ ଦେଲା ଏୟାର ଜୋର୍ଡାନ ଏବଂ ସେ ଜୋତାର ତଳ ଭାଗ ଲାଲ ରଙ୍ଗ ରଖିଲା, ଲାଲ ଆଉ କଳା, ଯାହାକୁ ଅତି ସୁନ୍ଦର ଭାବରେ ସେତେବେଳର ଯେଉଁ ଆମେରିକାର ବାସ୍କେଟବଲ୍ ଫେଡେରେସନ୍ ଯାହା ରହିଥିଲା, ସେ ଅନୁମତି ଦେଲା ନାହିଁ ଏବଂ କହିଲା, ଯଦି ଏ ଜୋତା ଆପଣ ବ୍ୟବହାର କରିବେ, ଆପଣଙ୍କୁ ପ୍ରତି ମ୍ୟାଚ୍ରେ $5000 ଫାଇନ୍ ଦେବାକୁ ପଡ଼ିବ। ନାଇକି ରାଜି ହେଲା ଏବଂ ନାଇକି ଚିନ୍ତା କଲା, ଆମେ ସବୁ ମ୍ୟାଚ୍ରେ ଯଦି $5000 ଦେଇପାରିବୁ, ଆମେ ଫାଇନ୍ ଆକାରରେ ମଧ୍ୟ ଦେବୁ, କିନ୍ତୁ ଆପଣ ଏ ଜୋତା ପିନ୍ଧନ୍ତୁ। 1984 ମସିହାର ସେଇ ବ୍ୟବସାୟ, ସେମାନେ ମାତ୍ର ଏଇଭଳି ଭାବରେ $5000 ଫାଇନ୍ ଦେଇଥିଲେ ସତ, କିନ୍ତୁ ସେଇ ବର୍ଷ 800 ମିଲିୟନର ବ୍ୟବସାୟ କରିଥିଲେ ଏବଂ 1989 ମସିହା ବେଳକୁ 61% ଜୋତା ବ୍ୟବସାୟ ଆମେରିକାର ନାଇକି କବଳକୁ ଆସିସାରିଥିଲା ଏବଂ ଧୀରେ ଧୀରେ $50 ବିଲିୟନ, ପାଖାପାଖି 3 ଲକ୍ଷ କୋଟି ଟଙ୍କାର ମାଲିକ ହୋଇସାରିଥିଲେ ସେତେବେଳକୁ ଫିଲ୍ ନାଇଟ୍। ଏବଂ ଯାହା ସୂଚନା, 2016 ମସିହାରେ ଫିଲ୍ ନାଇଟ୍ ମଧ୍ୟ ନାଇକି, ଯାହା 30 ମେ 1971ରେ ପ୍ରତିଷ୍ଠା କରାଯାଇଥିଲା, ତାର ସମ୍ପତ୍ତି $100 ବିଲିୟନରେ ପହଞ୍ଚି ସାରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଟାଇଗର ଉଡ୍ସ 1996ରେ ଆସିଲେ ଏବଂ ଯିଏ ଅଛନ୍ତି ଲେବ୍ରନ୍ ଜେମ୍ସ 2003ରେ ଆସିଲେ। ମାରିଆ ସାରାପୋଭାଙ୍କ ଠାରୁ ଆରମ୍ଭ କରି ରାଫେଲ ନାଡାଲ, ନୋଭାକ ଜୋକୋଭିକ୍, ସମସ୍ତ ଟେନିସ୍ ପ୍ଲେୟର, ବାସ୍କେଟବଲ୍ ପ୍ଲେୟର, ଏପରିକି ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସର ମଧ୍ୟ କିଛି ସମୟ ପାଇଁ ନାଇକି ଥିଲା ଏବଂ ବିଶ୍ୱର ସମସ୍ତ ସ୍ପୋର୍ଟିଂ ଇଭେଣ୍ଟରେ ନାଇକି ତାର ପ୍ରତିଷ୍ଠା ଅର୍ଜନ କଲା। ଏବଂ ସେ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଫିଲ୍ ନାଇଟ୍, ଯିଏ ଆଜି $100 ବିଲିୟନରୁ ଅଧିକର ମାଲିକ। 1962 ମସିହାରେ ମାତ୍ର 12 ହଳ ଜୋତା ଆଣିଥିଲେ ଆମେରିକାକୁ ଏବଂ 12 ହଳ ଜୋତାକୁ ଗୋଟିଏ ଗାଡ଼ି ଡିକିରେ ବସି ବିକ୍ରି କରିଥିଲେ।